ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ପ୍ରଥମ ପର୍ଯ୍ୟାୟରେ ଭୋଟ ଦେଉଛି ଓଡ଼ିଶା। ଚାରିଟି ଲୋକସଭା ଏବଂ 28ଟି ବିଧାନସଭା ପାଇଁ ମତଦାନ ଆରମ୍ଭ ହୋଇସାରିଛି। ସେପଟେ ଦେଶରେ ମଧ୍ୟ ଚତୁର୍ଥ ପର୍ଯ୍ୟାୟ ପାଇଁ ଭୋଟିଂ ଚାଲିଛି। 96ଟି ଲୋକସଭା ଆସନରେ ଭୋଟିଂ ଚାଲିଛି। ବର୍ତ୍ତମାନ 10 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟିଂ ଚାଲିଛି। ଆପଣଙ୍କୁ ଜଣାଇଦେବାକୁ ଚାହେଁ, ଓଡ଼ିଶାର ଚାରି ଲୋକସଭା ହେଉଛି କଳାହାଣ୍ଡି, ବ୍ରହ୍ମପୁର, ନବରଙ୍ଗପୁର ଏବଂ କୋରାପୁଟ। ଏହି ଚାରିଟି ଲୋକସଭା ଅନ୍ତର୍ଗତ 28ଟି ବିଧାନସଭାରେ ଆଜି ଭୋଟିଂ ଗ୍ରହଣ ଚାଲିଛି ଏବଂ ସକାଳୁ ସକାଳୁ ଭୋଟିଂ କେନ୍ଦ୍ରରେ ଲମ୍ବା ଲାଇନ୍ ଲାଗିଛି। ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଲୋକମାନେ ଲମ୍ବା ଲାଇନ୍ରେ ଆସି ଭୋଟ ଦେଉଛନ୍ତି। ଏପରିକି ଅନେକ ହେଭିୱେଟ୍ ନେତା ମଧ୍ୟ ଆଜି ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଆଜି ତାଙ୍କର ଭାଗ୍ୟ ଆଜି ସିଲ୍ ହେବ ଇଭିଏମ୍ ମେସିନ୍ରେ। ଆପଣଙ୍କୁ ଜଣାଇଦେବାକୁ ଚାହେଁ, ଆଜି ଯେଉଁ ପ୍ରଥମ ପର୍ଯ୍ୟାୟ ଭୋଟ ହେଉଛି ଚାରି ସଂସଦୀୟ କ୍ଷେତ୍ର, ସେଥିରେ ମଧ୍ୟ ଅନେକ ହେଭିୱେଟ୍ ନେତା ଅଛନ୍ତି। ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀ ଅଛନ୍ତି ବିଜେପିର ପ୍ରାର୍ଥୀ, ଭୃଗୁ ବକ୍ସିପାତ୍ର ମଧ୍ୟ ଅଛନ୍ତି ତାଙ୍କ ଅପୋନେଣ୍ଟରେ ବିଜେଡ଼ିରୁ ପ୍ରାର୍ଥୀ ଏବଂ ପିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ନିର୍ବାଚନ ମଇଦାନରେ ଅଛନ୍ତି। ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ନୂଆପଡ଼ାରୁ ଏଥର ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ତାଙ୍କ ବିପକ୍ଷରେ ଅଛନ୍ତି ରାଜେନ୍ଦ୍ର ଢୋଲକିଆ ଅଛନ୍ତି ବିଜୁ ଜନତା ଦଳର ଏବଂ ବିଜେପିରେ ଅଛନ୍ତି ବସନ୍ତ ପଣ୍ଡାଙ୍କ ପୁଅ ଏଥର ନିର୍ବାଚନ ଲଢ଼ୁଛନ୍ତି। ସେପଟେ ସପ୍ତଗିରି ଉଲ୍ଲାକା ଯେ କଂଗ୍ରେସର ଏମ୍ପି ଅଛନ୍ତି କୋରାପୁଟରୁ, ସିଏ ବି ତାଙ୍କ ଭାଗ୍ୟ ପରୀକ୍ଷା କରିବେ ଏବଂ ଅନ୍ୟପଟେ ତାରା ବାହିନୀ ପତି ମଧ୍ୟ ଆଜି ତାଙ୍କର ଆଜି ଭୋଟିଂ ହେଉଛି। ତାରା ବାହିନୀ ପତି ମଧ୍ୟ ଆଜି ନିର୍ବାଚନ ମଇଦାନରେ ତାଙ୍କର ଆଜି ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ରବିନନ୍ଦଙ୍କ ପତ୍ନୀ ତାଙ୍କ ବିପକ୍ଷରେ ଆଜି ପ୍ରାର୍ଥୀ ଅଛନ୍ତି। ସେହିପରି କଳାହାଣ୍ଡି ଲୋକସଭା ପାଇଁ ଲମ୍ବୋଦର ନିଆଲଙ୍କୁ ଦଳ ପ୍ରାର୍ଥୀ କରିଛି। ସେ ମଧ୍ୟ ଏଥର ବିଜୁ ଜନତା ଦଳରୁ ତାଙ୍କୁ ଆଜି ପ୍ରାର୍ଥୀ କରିଛି। ସେ ମଧ୍ୟ ନିର୍ବାଚନ ମଇଦାନରେ ଆଜି ଅଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଭାଗ୍ୟ ପରୀକ୍ଷା। ଗତ ନିର୍ବାଚନରେ ଅଳ୍ପ ଭୋଟରେ ପରାସ୍ତ ହୋଇଥିଲେ। ଆପଣଙ୍କୁ ଜଣାଇଦେବାକୁ ଚାହେଁ, ଆଜି ଯେଉଁ ଲୋକସଭା କ୍ଷେତ୍ର ରହିଛି ଚାରିଟି, ଏଥିରେ ଗୋଟେ ଜାଗାରେ କୋରାପୁଟରେ କଂଗ୍ରେସ ସହିତ ବିଜୁ ଜନତା ଦଳର ଫାଇଟ୍ ହେବାର ଚର୍ଚ୍ଚା ହେଉଛି ଏବଂ ବିଜେପି ଆଉ ବିଜେଡ଼ି ମଧ୍ୟରେ ଫାଇଟ୍ ବ୍ରହ୍ମପୁରରେ କଡ଼ା ଟକ୍କର ଦେଖିବାକୁ ମିଳିବ। ସିଦ୍ଧାନ୍ତ ମହାପାତ୍ର ମଧ୍ୟ ନିର୍ବାଚନ ମଇଦାନରେ ଆଜି ତାଙ୍କର ଭାଗ୍ୟ ପରୀକ୍ଷା କରିବେ। ଏଥର ସେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି ସିଦ୍ଧାନ୍ତ ମହାପାତ୍ର ଭାରତୀୟ ଜନତା ପାର୍ଟିରୁ ଏବଂ ତାଙ୍କ ବିପକ୍ଷରେ ଅଛନ୍ତି ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର। ଆଉ ହେଭିୱେଟ୍ ନେତାଙ୍କ ମଧ୍ୟରେ ବିଜୟ ପଟ୍ଟନାୟକ ଅଛନ୍ତି, ଯିଏକି ପ୍ରଶାସକରୁ ନେତା ବନିଛନ୍ତି। ସେ ମଧ୍ୟ ନିର୍ବାଚନ ମଇଦାନ ଅଛନ୍ତି। ସେ ମଧ୍ୟ ସକାଳୁ ସକାଳୁ ଭୋଟ ଦେଇସାରିଲେଣି ତାଙ୍କ ପତ୍ନୀଙ୍କ ସହିତ। ଏହା ମଧ୍ୟରେ ରାଜ୍ୟରେ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଯେଉଁ ମାଓପ୍ରବଣ ଅଞ୍ଚଳ ରହିଛି, ସେଠାରେ ଭୋଟିଂ ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ ହେବ ଏବଂ ଅନ୍ୟ ସ୍ଥାନରେ ଭୋଟିଂ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।